ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଲା ୱେଷ୍ଟଇଣ୍ଡିଜ୍। ସ୍କଟଲ୍ୟାଣ୍ଡଠୁ ହାରି ଦିନିକିଆ ବିଶ୍ୱକପ୍ 2023ରୁ ବାଦ୍ ପଡ଼ିଛି ଦଳ। ଦୁଇଥରର ବିଶ୍ୱକପ୍ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ସ୍କଟଲ୍ୟାଣ୍ଡଠାରୁ 7 ୱିକେଟ୍ରେ ପରାସ୍ତ ହୋଇଛି। ଭାରତରେ ଅକ୍ଟୋବର 5 ତାରିଖରୁ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ କ୍ୱାଲିଫାଏ ମ୍ୟାଚ୍ରେ ହାରିଯାଇଛି ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ହାରି କ୍ରିକେଟ୍ ଇତିହାସରେ ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି ୱେଷ୍ଟଇଣ୍ଡିଜ୍। ଶନିବାର ଜିମ୍ବାୱେର ହାରାରେ ଚାଲିଥିବା ସୁପର ସିକ୍ସ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 181 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। 44 ଓଭର ପୂର୍ବରୁ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ସ୍କଟଲ୍ୟାଣ୍ଡ ମାତ୍ର 3ଟି ୱିକେଟ୍ ହରାଇ 43 ଓଭର 3ଟି ବଲ୍ରେ ଟାର୍ଗେଟ୍ ହାସଲ କରିନେଇଥିଲା। 1975 ଏବଂ 1979 ଦିନିକିଆ ବିଶ୍ୱକପ୍ ଜିତିଥିଲା ୱେଷ୍ଟଇଣ୍ଡିଜ୍। ଗତ 48 ବର୍ଷରେ ସୀମିତ ଓଭର କ୍ରିକେଟରେ ଶ୍ରେଷ୍ଠ 10 ଟିମ୍ ଭିତରେ ରହିଆସୁଥିଲା। Nicholas Pooran, Kyle Mayers, Jason Holder, Shai Hope ଭଳି ଜବରଦସ୍ତ ଖେଳାଳି ଥିବା ଦଳ ସ୍କଟଲ୍ୟାଣ୍ଡଠୁ ହାରିବା ଦର୍ଶାଉଛି କ୍ରିକେଟ ଏକ ଅନିଶ୍ଚିତତାର ଖେଳ।